ମନ୍ତ୍ରିମଣ୍ଡଳର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସମାପ୍ତ ହୋଇଛି ଏବଂ ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 32 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଯେଉଁ ସବୁ ଅଛି, ସେସବୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପ୍ରଥମ ପ୍ରପୋଜାଲ ହେଉଛି ଟାଟା ପାୱାର କମ୍ପାନୀ, ଯାହାକୁ ବାରଙ୍ଗ ତହସିଲ ଅଞ୍ଚଳରେ ଗୋଟେ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜାଗା ଦିଆଯାଇଥିଲା, ସେଇ ଜାଗାକୁ ଇଡକୋକୁ ଫେରାଇ ଆଣିବା ପାଇଁ, ଯେହେତୁ ପାୱାର ପ୍ଲାଣ୍ଟ ହେଇପାରିଲେନି, ଇଡକୋକୁ ଫେରାଇ ଆଣିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଇଡକୋକୁ ରାଜ୍ୟ ସରକାର 62 କୋଟି 83 ଲକ୍ଷ ଟଙ୍କା ଯୋଗାଇ ଦେବେ, ଯାହାକି ସେ କମ୍ପାନୀକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ଇତ୍ୟାଦି ବାବଦରେ ଦିଆଯିବ। ଏଇ ଜମି ଆସିଲା ପରେ, ଯେହେତୁ ଏହା ଭୁବନେଶ୍ୱର କଟକ ପାଖାପାଖି ଅଛି, ଏହି ଅଞ୍ଚଳରେ ଶିଳ୍ପ ଏବଂ ଶିଳ୍ପ ଭିତ୍ତିଭୂମି ଏସବୁ ଉନ୍ନତି କରାଯାଇପାରିବ। ସେହିଭଳି ଅନୁଗୁଳ ଜିଲ୍ଲାରେ ଏକ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେଉଛି ଏବଂ ତା ପାଇଁ ଇଡକୋକୁ 428 କୋଟି ଟଙ୍କା ଅନୁଦାନ ଦେବା ପାଇଁ, ଆସନ୍ତା 3 ବର୍ଷ ପାଇଁ ଅନୁଦାନ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆଲୁମିନିୟମ ପାର୍କ ହେଲେ ଅନୁଗୁଳ ଆଲୁମିନିୟମ ପାର୍କରେ ବହୁତ ଗୁଡ଼ିଏ ଡାଉନ୍ ଷ୍ଟ୍ରିମ୍ ଆଲୁମିନିୟମ ଇଣ୍ଡଷ୍ଟ୍ରି ସେ ଅଞ୍ଚଳରେ ଆସିବ ଏବଂ ସେଥିରେ ବହୁତ ଲୋକଙ୍କୁ ନିଯୁକ୍ତି ମିଳିବ। ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା, ରାଜ୍ୟରେ ଥିବା 24ଟି ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି 2013 ଗ୍ରାଣ୍ଟ ଇନ୍ ଏଡ୍ ଆଇନ ଅନୁସାରେ, ସେମାନଙ୍କୁ 1/1/2022ରୁ ଗ୍ରାଣ୍ଟ ଇନ୍ ଦେବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ କାର୍ଯ୍ୟରତ 47 ଜଣ ଶିକ୍ଷକ ଉପକୃତ ହେବେ ଏବଂ ରାଜ୍ୟ ସରକାର ପ୍ରତିବର୍ଷ 68 ଲକ୍ଷ ଟଙ୍କା ୟା ପାଇଁ ଖର୍ଚ୍ଚ କରିବେ। ସେହିଭଳି ଆଜି ରାଜ୍ୟ କ୍ୟାବିନେଟ୍ ଡ୍ରିମ୍ସ ୟୁନିଭର୍ସିଟିର ଯେଉଁ ପ୍ରପୋଜାଲ ଥିଲା, ୟୁନିଭର୍ସିଟି ଆକ୍ଟ, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ତାହା ଆସେମ୍ବଲିରେ ପ୍ଲେସ୍ କରାଯିବ। ଜଳ ସମ୍ପଦ ବିଭାଗ ତରଫରୁ ଅନେକ ଗୁଡ଼ିଏ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଦିଆଯାଇଥିଲା ଏବଂ ପ୍ରପୋଜାଲ ସବୁ ଆପ୍ରୁଭ୍ କରାଯାଇଛି।